ହେଉଛି ମୋର କାଳ।
ସ୍ୱାହା।
ଓಂ ଗନ୍ଧର୍ବ ନରଯକ୍ଷ। ଓಂ ଗନ୍ଧର୍ବ ନରଯକ୍ଷ।
ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର, ତାର ଯେନ୍ କଳାକାରମାନେ ଅଛନ୍, କଳାକାର ଚୟନ ବି ସରିଯାଇଛେ। ଆଉ କଳାକାର ଚୟନ ସରିଲା ପରେ ଆମର ଇ ଜାଗାରେ କଲ୍ୟାଣ ମଣ୍ଡପରେ ଆଖଡ଼ା ଆଜି 6 ନମ୍ବର ଦିନ ହେଉଛି। ମୁଇଁ ବିଧାନସଭାରେ ଥିଲି। ବିଧାନସଭାରୁ ଆସିଲା ପରେ, ଆଜି ଗୋଟେ ଛୁଟିରେ ଆସିଲା ପରେ ଆଜି ତାଙ୍କର ସାଙ୍ଗରେ ଆଜି କଥାବାର୍ତ୍ତା ହେବାର୍ ଲାଗି, ତାଙ୍କର ସାଙ୍ଗେ ଭେଟ ଘାଟ ହେବାର୍ ଲାଗି ତାଙ୍କୁ ଡାକିଥିଲି। ଆପଣମାନଙ୍କୁ ବି କହିଥିଲି ଆସବାର୍ ଲାଗି। ଆହୁରି ଆମର ଯେନ୍ମାନେ ଧନୁଯାତ୍ରା କମିଟିର ସଦସ୍ୟମାନେ ଅଛନ୍, ସେମାନଙ୍କୁ ବି କହିଥିଲି ଯେ ଥରେ ଆମର ଭେଟ ଘାଟ ହଉ, ଯାତ୍ରା କେନ୍ତେକିରି କର୍ମା ଆଉ କଳାକାରମାନଙ୍କୁ କେନ୍ତେକିରି ଟିକେ ଉତ୍ସାହିତ କର୍ମା। ସେ ପ୍ଲାନିଂରେ ମୁଁ ଆସିଥିଲି। ସମସ୍ତଙ୍କର ସାଙ୍ଗରେ ଆଜି ଭେଟ ଘାଟ ହେଲା ପରେ ମୁଇଁ ଫେର୍ ଭୁବନେଶ୍ୱର ଯିମି। ଆଉ ଆପଣ ଜାଣିଥିବେ ଯେ ଇଏ ଧନୁଯାତ୍ରା ଧନୁ ଆଉ ଧାନର ଆଉ ବୁଣାକାରମାନଙ୍କର ଜିଲ୍ଲା ଆମର ଜିଲ୍ଲା। ଇଏ ତିନିଟାକେ ପ୍ୟାରାଲାଲି କେନ୍ତେକିରି ଆଗକେ ନେମା, ଏଇଟା ଆମର ପରିଚୟ। ଆମେ ବାହାରକେ ଗଲେ ଧନୁଯାତ୍ରା ନାଁରେ ଆମେ ଲୋକମାନଙ୍କର ସାମ୍ନାରେ କଥା ହେଉଛୁ। ଲୋକମାନେ ବି କହୁଛନ୍ ଯେ ଯେନ୍ ଜାଗାରେ ଧନୁଯାତ୍ରା ହେସି କେଁ ବୋଲିକିରି। ଆପଣ ଦେଖିଥିବେ ଧନୁଯାତ୍ରା ଆମେ ଗୋଟେ ଟାଇମ୍ରେ କହୁଥିଲା ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଗଲାଥର ଆମେ ଓଡ଼ିଶାର ସବୁ ଜାଗାରେ ଆମେ LED ମାଧ୍ୟମରେ ଲୋକକୁ ଜଣାଲା। ପ୍ରବାସୀୟ ଭାରତୀୟମାନେ ଆସିଥିଲେ, ସୌଭାଗ୍ୟବଶତଃ ସେଦିନ 3 ଦିନ ଓଡ଼ିଶା ଭୁବନେଶ୍ୱରରେ ଥିଲେ। ସେମାନଙ୍କୁ ବି ଆମେ LED ମାଧ୍ୟମରେ ଧନୁଯାତ୍ରା ଦେଖେଇକିରି ଧନୁଯାତ୍ରାର ମାନ ମର୍ଯ୍ୟାଦାଟାକେ ଆମେ ବଡ଼ କରିଥିଲା। ଏଥର ଆହୁରି ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଛି। ରାଜ୍ୟ ସରକାରଙ୍କର ଗୋଟେ ମିଟିଂ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏକି କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍, ତାଙ୍କ ନେତୃତ୍ୱରେ ଗୋଟେ ଅଲରେଡ଼ି ସରକାରୀ ସ୍ତରରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ରାଜ୍ୟର ସବୁ ଅଧିକାରୀମାନେ ଥିଲେ, ସଂସ୍କୃତି ବିଭାଗର, ଜିଲ୍ଲାର କଲେକ୍ଟର ସାଙ୍ଗରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ, ଇଏ ଧନୁଯାତ୍ରାର ଆମର ସମ୍ପାଦକ ମହୋଦୟ ବି ଥିଲେ। ଆମେ ଜିଲ୍ଲାର 4 5 ବିଧାୟକ ଥିଲୁ ଆଉ MP ବି ଦିଲ୍ଲୀରେ ଯୋଡ଼ି ହେଇଥିଲେ। ଆଉ ସେ ଜାଗାରେ ନିଷ୍ପତ୍ତି ବି ନିଆ ହେଲା ଯେ ଧନୁଯାତ୍ରାକେ କେନ୍ତାକିରି ଆହୁରି ଆକର୍ଷିତ କରାହେବା। ଯେନ୍ ଜାଗାରେ ଓଡ଼ିଆ ବେଶୀ ରହୁଛନ୍, ସୁରଟ, ବେଙ୍ଗଲୋର, ବମ୍ବେ, ଯେନ୍ ଯେନ୍ ଜାଗାରେ ରହୁଛନ୍ ଓଡ଼ିଆ ଜାଗାରେ ଆମେ LED ମାଧ୍ୟମରେ ଏଥର ଧନୁଯାତ୍ରା ଦେଖାମା, ଗୋଟେ ନୂଆ କନସେପ୍ଟ କରିଛୁ। ଆଉ ଓଡ଼ିଶାର ସବୁ ହେଡ଼କ୍ୱାର୍ଟରରେ LED ମାଧ୍ୟମ LED ଲାଗ୍ବା, ଭୁବନେଶ୍ୱରରେ 2 3ଟା ଜାଗାରେ ଲାଗ୍ବା। ଧନୁଯାତ୍ରାର ଲାଇଭ୍ ଟେଲିକାଷ୍ଟ ହେବା, ତାର ୱେବସାଇଟ୍ ହେବା, ଇ ପ୍ରକାର ଚିନ୍ତା ଚାଲିଛେ। ଆଉ ବିଭିନ୍ନ ଇ ମାଧ୍ୟମରେ ଆମେ ବିକାଶର କାମ କର୍ମା, ବିକାଶର କାମ ହେବା। ଗତ ଥର ଯାହା ଯାହା ବିକାଶର କଥା ହେଇଥିଲା, ଏଥର ଧନୁଯାତ୍ରା ହେବାର ଆଗରୁ ତାର ଟେଣ୍ଡର ଫ୍ଲୋଟ୍ ବି କରାମା। କିଛି ଟେକ୍ନିକାଲ ଯେନ୍ ଜାଗାରେ ଡିଫେକ୍ଟ ଅଛି ସେଟାକେ ଠିକ୍ କରିକିରି ଟିକେ ଲେଟ୍ ହେଇପାରେ, ନୂଆ ନୂଆ ଫେର୍ ଆଗକେ ବଢ଼ମା। ଆଉ ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହେବା, ଏଇଟା ଭଗବାନ ଠାରେ ମୋର ପ୍ରାର୍ଥନା। ଆଉ ଅନୁଦାନଟା ଗତ ଥର କଲଚରାଲ ଡିପାର୍ଟମେଣ୍ଟ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ, ଯେନ୍ଟାକି 50 ଲକ୍ଷ ଟଙ୍କା ଆପଣଙ୍କର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ ଦେଇଥିଲେ। ଆଉ 50 ଲକ୍ଷ ଟଙ୍କାରେ ଆପଣ ଯେନ୍ 170 ଜଣଙ୍କୁ କଳାକାରମାନଙ୍କୁ ଦେଲେ, ୱେବସାଇଟ୍ ହେଲା, ଆଉ ଆପଣଙ୍କର ଯେନ୍ ଯାହା ଯାହା କଥା କହିଲି, ଇଏ ସବୁ 50 ଲକ୍ଷ 60 ଲକ୍ଷ କେତେ ଗୋଟେ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିଛେ ସେଟା। ଇଏ ଥର ସେଟା ଆଉ 50 ଲକ୍ଷ ଟଙ୍କାକେ ବଢ଼େଇଛନ୍। ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ 1 କୋଟି ଦେବେ, ବାକି ଯାହା ଖର୍ଚ୍ଚ ହେବା 1 କୋଟି ବାହାରେ 50 ହଉ, 60 ହଉ, 70 ହଉ, ସେଟା ଗଭର୍ଣ୍ଣମେଣ୍ଟ ସେଇ ଭୁବନେଶ୍ୱର ଲେଭେଲରେ ଖର୍ଚ୍ଚ ହେବେ। ଆଉ ଆପଣଙ୍କର ମୋର କଥାବାର୍ତ୍ତା ହେଇଛେ ଇଏ ଟୁରିଜମ୍ ଡିପାର୍ଟମେଣ୍ଟ ବି 25 ଲକ୍ଷ ଅଲରେଡ଼ି ଡିକ୍ଲେୟାର କରିଛେ। ମୁଇଁ ଅନୁରୋଧ କରିଛେ ଏଇଟାକେ ଆହୁରି ଟିକେ ବଢ଼ାଯାଉ ବୋଲିକିରି। ସେଟା କନସିଡର କରିବେ ନାଇଁ କରିବେ ମୁଁ ନାଇଁ ଜାନି, କିନ୍ତୁ ଅଲରେଡ଼ି 50 ଲକ୍ଷ ଟଙ୍କା ସେ ଡିକ୍ଲେୟାର କରି ସାରିଲାନ। Mining OMC, Odisha mining corporation ସାଙ୍ଗେ କାଲି କଥାବାର୍ତ୍ତା ହେଇଥିଲା। ଆମର ବିଭାଗୀୟ ମନ୍ତ୍ରୀ ଯେ ମାଇନିଂ ମିନିଷ୍ଟର ଅଛନ୍ ବିଭୂତି ଭାଇ, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ। କାଲି ଚିଠିଟା ମୁଇଁ ଦେଇଛେ, ସେ ଚିଠିଟାକେ ସେ ଫରୱାର୍ଡ଼ ବି କରିଛନ୍। 15-20 ଲକ୍ଷ ଟଙ୍କା ସେ ବି ଦେବାର୍ ଲାଗି କଥା ହେଇଛନ୍। ଚିଠି ଭବ୍ୟ ଯେତିକି ଗଲାଥର ହେଇଥିଲା, ଆହୁରି ଆମେ ସମସ୍ତେ ମିଶିକିରି ଏଇଟା କର୍ମା, କେନ୍ତିକିରି ଭବ୍ୟ ହେବା। ସେଥିରେ ଆପଣମାନଙ୍କର ମୁଖ୍ୟ ଭୂମିକା ଆପଣମାନଙ୍କର। ଏଇଟା କେନ୍ତିକିରି ଲୋକଲୋଚନକେ ଆନବେ, ସେଟା ଆପଣମାନଙ୍କର ଦାୟିତ୍ୱ ହେ। ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କର୍ମି ଯେ ସମସ୍ତଙ୍କର ସହଯୋଗରେ କେନ୍ତିକିରି ଆଗକେ ଯିବା। ଆଉ ଇଏ ଧନୁଯାତ୍ରା ମାଧ୍ୟମରେ ଆମେ ଅନେକ କାମ କରିପାରୁଛୁ। ଆଜି ବହୁତ ଜାଗା ରାସ୍ତା ୱାଇଡ଼ ହେଇଛେ, ଲୋକମାନେ ବହୁତ ଖୁସ୍ ଅଛନ୍। କିଛି ଲୋକ ଦୁଃଖୀ ବି ଅଛନ୍, ଯେନ୍ମାନେ ଭାଇମାନେ ଇହାଦେ ଆସିଥିଲେ 50-60 ଜଣ। ମୁଇଁ ଆପଣ ମାଧ୍ୟମ କହୁଛେ ଯେ ଯେନ୍ମାନେ ଗରିବ ଲୋକ ଅଛନ୍, ରୋଡ଼ ସାଇଡ଼୍ରେ ବସିକିରି ତାଙ୍କର ପେଟ ପାଟଣା କରୁଥିଲେ, ସମସ୍ତଙ୍କୁ ଆମେ 4 ମାସ 5 ମାସ ଭିତରେ ରିହାବିଲେଟ୍ କରମୁ, ସମସ୍ତଙ୍କୁ ଦୁକାନ ବନେଇକିରି ଦେମୁ, କିଏ ବି ବାଦ ନାଇଁ ପଡ଼ନ୍। ଆଉ ଧନୁଯାତ୍ରାରେ ବି ନିଷ୍ପତ୍ତି ନିଆହେଇଛି, ସେମାନଙ୍କୁ ଗୋଟେ ଗୋଟେ ଆମେ ଷ୍ଟଲ୍ ଯେନ୍ମାନଙ୍କର ଘର ଯାଇଛି ଫ୍ରି ଅଫ୍ କଷ୍ଟରେ ଗୋଟେ ଗୋଟେ ଦେମୁ, ଯେନ୍ଟାକି ଯେନ୍ 3-4 ମାସ ସେମାନେ ଯେନ୍ ଲସ୍ ବିୟର କରୁଛନ୍ ସେଟା କିଛି କିଛି ତାଙ୍କର ମ୍ୟାନେଜ୍ ହେଇପାରବା, ଏନ୍ତା ପ୍ରକାର ନିଷ୍ପତ୍ତି ନିଆହେଇଛି।